ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, OCA Odisha cricket association ହାତ ଗଣତି କିଛି ଲୋକଙ୍କୁ ନେଇ ନିର୍ବାଚନ ହେଲେ ଖୁବ୍ ଜଟିଳ, ଖୁବ୍ କଠିନ ଏ ନିର୍ବାଚନ। ଆଉ ଏହିଭଳି ଡିଫିକଲ୍ଟ ନିର୍ବାଚନ ପୂର୍ବରୁ ଯଦି ଗୋଟିଏ ଗୋଷ୍ଠୀର ମୁଖିଆଙ୍କୁ ଗିରଫ କରି ଜେଲ୍ ପଠାଯାଏ, ତାହେଲେ ହତାଶ ହେବା ସ୍ୱାଭାବିକ। କିନ୍ତୁ ଆ ପରେ ବି ଦମ୍ ଦେଖାଇଲେ, ବାଜିମାତ କଲେ, ପୁରା ପେନାଲ ଜିତିଲେ, ବାରବାଟୀ ଦଖଲ କଲେ। କେମିତି ଥିଲା ରାଜନୀତି, କ'ଣ ଥିଲା ରଣନୀତି, ରାତାରାତି କେମିତି ତିଆରି ହେଉଥିଲା ନୀଳ ନକ୍ସା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବାରବାଟୀର ବାଦଶାହା, ନବନିଯୁକ୍ତ ଓସିଏର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ବେହେରା। ଶ୍ରୀଯୁକ୍ତ ବେହେରା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ, ଆପଣଙ୍କ ଟିମ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ।
ଆପଣ କୁହନ୍ତୁ, ଏତେ କୁହାଯାଉଥିଲା ଏଥର ନିର୍ବାଚନ ଟପ୍ ଅଛି, କିନ୍ତୁ ଏ ଭିତରେ ବି ଜିତିଗଲେ। କିଏ ଥିଲେ ଆପଣଙ୍କର ଚାଣକ୍ୟ?
ପ୍ରଥମେ ମୁଁ ଶ୍ରେୟ ଦେବି ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ମୋ ଗୁରୁଜୀଙ୍କୁ ଏବଂ ମୋ ବାପାଙ୍କୁ ଏବଂ ଆମ ସହିତ ଆସୋସିଏଟ୍ ହେଇକି ଥିବା ଯେଉଁ ୱେଲ୍ ୱିଶର ମେମ୍ବରମାନେ, ସେମାନଙ୍କୁ ଶ୍ରେୟ ଦେବି ଏଇ ଯେଉଁ ଆମ ପ୍ୟାନେଲ୍ ଜିତିବା ପଛରେ।
ଆପଣ ଯେତେବେଳେ ଲଢ଼େଇ ଘମାଘୋଟ ହେଉଥିଲା, ପୁରୀରୁ ରଣନୀତି ପ୍ରସ୍ତୁତ କରିକିରି ଆପଣଙ୍କ ପୁରା ଗ୍ରୁପ୍ ଫେରିଥିଲେ। ଫେରିବା ପରେ ଯେତେବେଳେ ପୁରାପୁରି ତିଆରି କରାଯାଉଥିଲା କେମିତି ନିର୍ବାଚନ ଲଢ଼ିବେ, କେମିତି ବାଜିମାତ କରିବେ, ଠିକ୍ ତାପରେ ପରେ ବାପାଙ୍କୁ, ଆଶୀର୍ବାଦ ବେହେରାଙ୍କୁ, ଯିଏ ପୂର୍ବତନ ଓସିଏ ସମ୍ପାଦକ, CBI ଆସିକି ଗିରଫ କଲେ, ଜେଲ୍ ଗଲେ। କେମିତି ଥିଲା ସେ ସମୟ?
ସମୟ ତ ବହୁତ ଖରାପ ଥିଲା। ମୁଁ ଜିତିଛି ସତ, କିନ୍ତୁ ମୋ ମନରେ ଖୁସି ବି ଏପର୍ଯ୍ୟନ୍ତ ନାହିଁ। ଇଲେକ୍ସନରେ ବାପା ଏତେ ବର୍ଷ ଆସୋସିଏଟ୍ ହେଇକି ଇଲେକ୍ସନ୍ କଣ୍ଡକ୍ଟ କରିଛନ୍ତି। ମୁଁ ପ୍ରଥମ ଥର ପାଇଁ ବାପାଙ୍କୁ ଯେତେବେଳେ ଗିରଫ କଲେ ମୁଁ ଭାଙ୍ଗିଯିବା କଥା, କିନ୍ତୁ ମୁଁ କାହିଁ ଭାଙ୍ଗିଲିନି ସେ ଭଗବାନ ହିଁ ଜାଣିଥିବେ, ମୋ ଗୁରୁଜୀ ଜାଣିଥିବେ।
ଅବଶ୍ୟ ଆପଣ କହୁଥିଲେ ଯେ ମୁଁ ଆଉ ଟିକେ ଦମ୍ ପାଇଛି, ଯେତିକି ଭୋଟରେ ଜିତିବା କଥା ତାଠୁ ଅଧିକ ଭୋଟରେ ଜିତିବି। ଗଣମାଧ୍ୟମକୁ ଏ ପ୍ରତିକ୍ରିୟା ଦେଇଥିଲେ ଆପଣ।
ଏ କନଫିଡେନ୍ସ ହୁଏତ ଭଗବାନଙ୍କ କନଫିଡେନ୍ସ। ମୋର ଏଗେନଷ୍ଟରେ କୁହନ୍ତୁ, ମୋତେ କିଏ ସମାଲୋଚନା କରନ୍ତୁ, ମୋ କର୍ମ ମୁଁ କରେ ଏବଂ ମୋ ଆନ୍ସର୍ଟା ପାଇଁ ମୁଁ ଭଗବାନଙ୍କ ଉପରେ ଛାଡ଼େ।
ସଞ୍ଜୟ ବାବୁ, ଆଶୀର୍ବାଦ ବାବୁଙ୍କ ଗିରଫ ଆପଣଙ୍କ ପାଇଁ ଆଶୀର୍ବାଦ ହେଲା?
ସେଇଟା ତ ମୁଁ କହିବିନି ଆଶୀର୍ବାଦ ହେଲା, କିନ୍ତୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଯେଉଁଟା ରାତି ଅଧିଆ ଗିରଫ କଲେ, ହୁଏତ କିଛି ଚକ୍ରାନ୍ତକାରୀ ଆଦି ଥାଇପାରନ୍ତି, ସେ ବାବଦରେ ମୁଁ କହିବାଟା ଠିକ୍ ହେବନି। କିନ୍ତୁ ଆଶୀର୍ବାଦ ନିଶ୍ଚିତ ହେଲା ଯେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିକି ନେଇଗଲେ ଯେ ଆମ ଟିମ୍ ଭାଙ୍ଗିଯିବ ଏବଂ ମୁଁ ମୋରାଲି ଡାଉନ୍ ହେଇଯିବି। ତ ସେଥିପାଇଁ ମୋର ମାନେ ବହୁତ ଆହୁରି ଦମ୍ଭ ଆସିଥିଲା ଯେ ନାଇଁ, ଯେଉଁ ଉଦ୍ଦେଶ୍ୟ ରଖିକି ସେମାନେ କରିଛନ୍ତି, ଯଦି ମୁଁ ସେ ଉଦ୍ଦେଶ୍ୟରେ ସେଇଠି ଭାଙ୍ଗିଯାଏ ତାହେଲେ ତାଙ୍କ ଟାର୍ଗେଟ୍ ସେମାନେ ଆଚିଭ୍ କରିନେବେ। ତ ସେଥିପାଇଁ ହୁଏତ ଭଗବାନଙ୍କ ବ୍ଲେସିଂସରୁ ବହୁତ ମୋର ଶକ୍ତି ଆସିଥିଲା ଏବଂ ଯେତିକି ଭୋଟରେ ମୁଁ ଜିତିଥିଲି ତାଠୁ ଅଧିକା ଭୋଟରେ ଜିତିବି।
ଚକ୍ରାନ୍ତ କରିଥିଲେ, କିଏ ସେ ଚକ୍ରାନ୍ତକାରୀ?
ଦେଖନ୍ତୁ, ସେଇଟା ମୁଁ ଜାଣିନି, ଯେଉଁ ବିଷୟରେ ମୁଁ ଜାଣିନି ସେଇଟା ମୁଁ କାହିଁ କହିବି?
କିନ୍ତୁ ନ ଜାଣିକି ଅଭିଯୋଗ କେମିତି କରିବେ ଯେ ଚକ୍ରାନ୍ତ କରିଥିଲେ?
ନାଇଁ, ଏଇଟା ମୁଁ ଅଭିଯୋଗ କରୁନି, କାରଣ ଏଇଟା ଜନସାଧାରଣ ଦେଖନ୍ତୁ, ଗେସ୍ ନ୍ୟାଚୁରାଲ ଜିନିଷ।
ଆପଣ ଗେସ୍ କରୁଛନ୍ତି।
ଗୋଟେ ପ୍ରୋସେସ୍ ପ୍ରାୟ 6-7 ବର୍ଷ ହେଲାଣି ଇନଭେଷ୍ଟିଗେସନ୍ ଚାଲିଥିଲା, ତ ତା ଭିତରେ ଯେକୌଣସି ପିରିୟଡ଼ରେ ବି ସିଏ ଆରେଷ୍ଟ କରିପାରିଥାନ୍ତେ। ତ କାଲି ନମିନେସନ୍, ଆଜି ଆରେଷ୍ଟ କରୁଛନ୍ତି।
ଦେଖନ୍ତୁ, କିନ୍ତୁ ଯାହା ସୂଚନା ଅଛି ଯେ କୋର୍ଟରେ NBW issue ହେଇଥିଲା, CBI arrest କଲା ଆଉ ଜେଲ୍ ପଠେଇଲେ। ଏଥିରେ ଚକ୍ରାନ୍ତର ବାସ୍ନା ଆପଣ କେଉଁଠୁ ପାଇଲେ?
ବାସନା ଆସିଛି, କିନ୍ତୁ ବାସନା ଆସିଛି।
ବାସ୍ନା ଆସିଛି। ବାସ୍ନା ଆସିଛି।
ଆଉ କେଉଁମାନେ ଆଦିରେ ଇନଭଲ୍ଭ ବି ମୁଁ ଜାଣିଛି, କିନ୍ତୁ ମୁଁ ସେଇଟା ଗଣମାଧ୍ୟମରେ କେବେ ବି କହିବିନି।
କିନ୍ତୁ ଜାଣିଛନ୍ତି?
କିନ୍ତୁ ମୁଁ ଜାଣିଛି।
ସମୟ ଆସିଲେ କହିବେ।
ସମୟ ଆସିଲେ କହିବା ନାହିଁ। ମୁଁ ତାଙ୍କୁ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି ଗୋଟେ ଖେଳ ଅର୍ଗାନାଇଜେସନର ଇଏରେ ଗୋଟେ ସ୍ପୋର୍ଟିଭଲି ନେବା କଥା, ଏମିତି ପର୍ସନାଲି ଆକ୍ରୋଶ ଭାବରେ ଗୋଟେ 75-76 ବର୍ଷ ଲୋକକୁ ଏମିତି ମେଣ୍ଟାଲି ଟର୍ଚର କରିବା, ସେଇଟା ମାନେ ମୋ ମତରେ ସେଇଟା ଠିକ୍ ନୁହଁ।
ଇଏ ତ କୋର୍ଟର ଅର୍ଡ଼ର ବଳରେ ଗିରଫ କରାଯାଇଥିଲା।
ଆଜ୍ଞା।
ତ ଆପଣ ଅନ୍ୟକୁ କେମିତି ଦୋଷ ଦେବେ?
ନାଇଁ, ମେ ବି ନ ହେଇଥାଇପାରେ। କୋର୍ଟର ଦେଖନ୍ତୁ, ଯେହେତୁ ଏ ମ୍ୟାଟର କୋର୍ଟରେ ଅଛି, ସେ ବାବଦରେ ଆମେ କହିବାଟା ଠିକ୍ ନୁହଁ। ଆଶୀର୍ବାଦ ବେହେରା ମଣିଷ ମାରି ଦେଇନାହାନ୍ତି କି କାହାଠୁ ଛଡ଼େଇକି ନେଇ ଆସିନାହାନ୍ତି, ତାଙ୍କୁ ଏମିତି ରାତି ଅଧିଆ ଗିରଫ କରିବା।
କିନ୍ତୁ ଦୁର୍ନୀତିର ଅଭିଯୋଗ ହେଇଛି।
ଦୁର୍ନୀତିର ଅଭିଯୋଗ ସେଇଟା କ୍ରିଏଟ୍ କରାଯାଇଛି।
କ'ଣ ଗୋଟେ ଏଭିଡେନ୍ସ ପାଇଥିବ ନା ସିବିଆଇ?
କିଛି ପାଇନାହାନ୍ତି। ଏଭିଡେନ୍ସ ପାଇଥିଲେ ସେ ସେତିକି ବେଳକୁ ଗିରଫ କରିପାରିଥାନ୍ତେ।
ବାରବାଟୀର ବାଦଶାହ ସଞ୍ଜୟ ବାବୁ ଭାଗ୍ୟବାଦୀ, ଭାଗ୍ୟ ଉପରେ ବିଶ୍ୱାସ କରନ୍ତି?
ଦେଖନ୍ତୁ, ମୁଁ ବାରବାଟୀର ବାଦଶାହ ନୁହଁ ଆଜ୍ଞା। ବାରବାଟୀର ବାଦଶାହ ହେଉଛନ୍ତି ଯେଉଁ ମେମ୍ବରମାନଙ୍କ ଦ୍ୱାରା ଏଇଟା ଇଲେକ୍ସନ୍ ହେଉଛି, ଭୋଟ ଦେଉଛନ୍ତି, ସେମାନେ ଚୁଜ୍ କରୁଛନ୍ତି, ସେମାନେ ହେଉଛନ୍ତି ବାଦଶାହ। ମୁଁ ସାଧାରଣ ଗୋଟେ ମଣିଷ ଆଜ୍ଞା। ତ ଆଜି ମୁଁ ସେ ସିଟ୍ରେ ବସିଛି, କାଲି ଆଉ କିଏ ଆସିକି ବସିବେ। ଆଉ ତାଙ୍କ ସପୋର୍ଟରେ ହିଁ ମୁଁ ଏ ଇଲେକ୍ସନ୍ ପାର।
ବାପାଙ୍କ ପାଖରୁ ମ୍ୟାନେଜମେଣ୍ଟ ଶିଖିଛନ୍ତି?
ବାପାଙ୍କର ମୁଖ୍ୟ କଥା ହେଉଛି ଗୋଟିଏ ଦୁଇଟି ଜିନିଷ ତାଙ୍କର, ସିଏ କେତେବେଳେ କାହାକୁ ନା କରନ୍ତିନି। ତାଙ୍କର ସେଇଟା ବହୁତ ବଡ଼ ଭଲ ଗୁଣ। ଆଉ ସମସ୍ତଙ୍କ ଅସୁବିଧାରେ ସୁବିଧାରେ ନହେଲେ ପଛ ସିଏ ଅସୁବିଧାରେ ଯାଇକି ଠିଆ ହୁଅନ୍ତି। ସେଇଟା ଏଇ ଦୁଇଟା ଗୁଣ ତାଙ୍କର ବହୁତ ବଡ଼ ଗୁଣ।
ସତରେ ଇଏ ଯେଉଁ ଓସିଏ ନିର୍ବାଚନ ହୁଏ, ଗୋଟେ ଅଭିଯୋଗ ଆସେ ଯେ ଓସିଏ ନିର୍ବାଚନରେ ବଡ଼ ଧରଣର କିକବ୍ୟାକ୍ ହୁଏ। ବଡ଼ ହୋଟେଲରେ କର୍ମକର୍ତ୍ତାଙ୍କୁ ରଖିବା, ଭୋଟରମାନଙ୍କୁ ଦାମୀ ଉପହାର ଦେବା, ଟଙ୍କା ଦେବା, ସତରେ ଏସବୁ ହୁଏ?
ନାଇଁ, ମୁଁ ତ କାହିଁ ସେମିତି କିଛି ଫିଲ୍ କରିନି। ହୋଟେଲରେ ରହିବା ପାଇଁ ସେମିତି ବି କିଛି ଆୟୋଜନ ବି ଆମେ କରିନଥିଲୁ। ସେ ମେମ୍ବରମାନେ ଆସିଥିଲେ, ତାଙ୍କ ଇଣ୍ଡିଭିଜୁଆଲ ଯେଉଁଠି ତାଙ୍କର ରହିବାର ଇଚ୍ଛା ସେମାନେ ଡାଇରେକ୍ଟଲି ବୁକିଂ କରିକି ରହିଥିଲେ। ଆଉ କିକବ୍ୟାକ୍ କଥା ଯେଉଁ କହୁଛନ୍ତି, ସେମିତି କିଛି କିକବ୍ୟାକ୍ ନାଇଁ, ନା, ସେମିତି ନା, ସେମିତି ଭୁଲ କଥା ଆଜ୍ଞା, ସେଇଟା କେବେ ସେମିତି ନା, ମୁଁ ସେ କେବେ ବି ସେମିତି କରିନି।
ଅଭିଯୋଗ ଆସେ କିକବ୍ୟାକ୍ ହୁଏ, ଦାମୀ ଉପହାର ଦିଆଯାଏ, ମୋଟା ଅଙ୍କର ଟଙ୍କା ଦିଆଯାଏ, ଏସବୁ ଅଭିଯୋଗ ଆସେ। ସଞ୍ଜୟ ବେହେରା ସେମିତି କରିନାହାନ୍ତି?
ମୁଁ ବି କେବେ ଭାବିନଥିଲି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ସେକ୍ରେଟାରୀ ପଦରେ ଠିଆ ହେବି ବୋଲି। ବାପା ବି ଅନ୍ୟ ମାଧ୍ୟମରେ ମୋତେ କହିଛନ୍ତି ଯେ ସଞ୍ଜୁକୁ କୁହ ସିଏ ନମିନେସନ୍ କରୁ ବୋଲି। ଏବଂ କିଛି ମେମ୍ବରମାନେ ଯେଉଁମାନେ କି କହିଲେ ଯେ ନାଇଁ, ତମ ପୁଅକୁ ସଞ୍ଜୟକୁ ଠିଆ କର, କାରଣ ସିଏ ଫୁଟବଲର ଯେଉଁ ଦାୟିତ୍ୱ ନେଇକି, ଯେଉଁ ଫୁଟବଲ କିଛି ନଥିଲା, ଫୁଟବଲ ଏତେ ସୁନ୍ଦର ଭାବରେ ବିନା ପଇସାରେ ସିଏ ପଇସା ଯୋଗାଡ଼ କରିକି ଯେତିକି ଯାହା ଫୁଟବଲକୁ ଡେଭଲପ୍ କରିଛି ଓଡ଼ିଶାରେ, ତ ସେ କ୍ରିକେଟ ଆମ କ୍ରିକେଟର ଦାୟିତ୍ୱ ନେଲେ ବହୁତ ଭଲ ଡେଭଲପ୍।
ଗୋଟେ ଜିନିଷ ଆପଣ କହିଲେ, ଫୁଟବଲର ଯେଉଁ ଉନ୍ନତି ହେଇଛି, ଇଏ କିଛି ଲୋକ ମାନନ୍ତି, ମୁଁ ବି ମାନୁଛି।
ଆଜ୍ଞା, ଆଜ୍ଞା।
ତ ଆପଣ ଭାବୁଛନ୍ତି ଯେ କ୍ରିକେଟର ସେମିତି ଉନ୍ନତି ହେଇଛି?
କ୍ରିକେଟର ଉନ୍ନତି ହେଇଛି।
କାରଣ ତିନିଟା ନାଁକୁ ଛାଡ଼ିଦେଲେ 4 ନମ୍ବର ନାଁ ଆଉ ସିନିୟର କ୍ରିକେଟ ଟିମ୍ରେ ନାହିଁ।
ଓମେନ୍ କ୍ରିକେଟରେ ଆପଣ ଖାଲି
ମୁଁ ସିନିୟର କ୍ରିକେଟ ଟିମ୍ କହୁଛି।
ହଁ, ସିନିୟର।
ଶିବସୁନ୍ଦର ଦାସଙ୍କ ପରେ ତାପରେ ଆଶୀର୍ବାଦ ବାବୁ ପୁରା ଓସିଏ ସମ୍ପାଦକ ଥିଲେ।
ଆଜ୍ଞା, ଆଜ୍ଞା।
କିନ୍ତୁ ପୁରା ଯଦି ଆପଣ 2 ଦଶନ୍ଧି ଦେଖିବେ, ଆମର ଗୋଟେ ବି ପ୍ଲେୟାର ସିନିୟର ଟିମ୍ରେ ନାହିଁ।
ମେନ୍ ନାହାନ୍ତି, ଓମେନ୍ କିନ୍ତୁ ଅଛନ୍ତି। ଓମେନ୍ ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିଛନ୍ତି।
ଶ୍ରୀଯୁକ୍ତ ବେହେରା, ଆପଣ ଦେଖନ୍ତୁ, ଆପଣ ଜଣେ ଭଲ ସଂଗଠକ ବୋଲି ଆପଣଙ୍କର ନାଁ ଅଛି। କଂଗ୍ରେସ ଦଳରୁ ରାଜନୀତି କରୁଥିଲେ, କିନ୍ତୁ କାହିଁକି ଇଏ ରାଜନୀତି ଛାଡ଼ିକି ଆପଣ ଏ ସ୍ପୋର୍ଟସ ସଂଗଠକ କେମିତି ହେଲେ?
ରାଜନୀତି ଆଉ ସ୍ପୋର୍ଟସ ଇଏ ଡିଫରେଣ୍ଟ ଏରିନା। ମୁଁ କଂଗ୍ରେସ ସହିତ ରାଜନୀତିରେ ଥିଲି, ଆଉ ରାଜନୀତିରେ ଯେଉଁ ଟାଇପ୍ର ଏବେ ଆଗକୁ ମାନେ ଏବେ ଚାଲିଛି ତାଠୁ ମୋତେ ନାଇଁ, ଫିଟ୍ ବସିଲି ନୁହଁ।
ଆପଣ ଫିଟ୍ ବସିଲେନି?
ରାଜନୀତି କରିବାକୁ ହେଲେ ଆମକୁ ରାଜନୀତିରେ ଇନଭଲ୍ଭ ହେବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ।
ଓସିଏ କୁହନ୍ତୁ କି ଫାଓ କୁହନ୍ତୁ, ଇଏ କ'ଣ ରାଜନୀତିଠୁ କି କମ୍ ଯେ?
ନାଇଁ, ସେଇଟା ନାଇଁ, ସେଇଟା ବି ଠିକ୍।
ଇଏ ବି ତ ବଡ଼ ରାଜନୀତି। ଏଥର ଶିଖିଗଲେ।
କିଛି ମୁଁ ସିଧା ରାସ୍ତାରେ ଯାଏ ଆଜ୍ଞା, ଆଉ ଖୋଲା ହୃଦୟର ପିଲା ମୁଁ, ସେମିତି ଛନ୍ଦ କପଟ ଏସବୁ ଜିନିଷ ଜାଣେନି।
ଆପଣ ଯାହା କୁହନ୍ତୁ, ରାସ୍ତା ସିଧା ନଥିଲା, ଅଙ୍କା ବଙ୍କା ଥିଲା।
ନାଇଁ, ସିଧା ନଥିଲା, କିନ୍ତୁ ମୁଁ ଜାଣିଛି ମୁଁ ସିଧା ରାସ୍ତାରେ ଯାଉଛି। ମୁଁ ସିଧା ଲୋକଙ୍କ ସହିତ କଥା ହେଇଥିଲି ଏବଂ ତାଙ୍କ ସହିତ ଯିଏ ଅପୋଜିସନରେ ବି ଥିଲେ ମୁଁ ତାଙ୍କ ସହିତ କଥା ହେଇଥିଲି ଯେ ମୁଁ ତାଙ୍କୁ ପର୍ସନାଲି ବି ପଚାରିଥିଲି କିଛିଟା କୋଶ୍ଚିନ୍ ଯେ ମୋତେ ଜଷ୍ଟିଫାଇ କରନ୍ତୁ କାହିଁ ମୋତେ ବିରୋଧ କରିବେ। ମୁଁ ଯଦି ବିରୋଧୀ କ୍ୟାମ୍ପରେ ହଁ, ପଚାରିଛି।
ବିରୋଧୀ କ୍ୟାମ୍ପରେ, ପଚାରିଥିଲେ? ତା ମାନେ ବିରୋଧୀ କ୍ୟାମ୍ପରୁ ବି ଆପଣଙ୍କୁ ଭୋଟ ଦେଇଛନ୍ତି?
ହଁ, ନିଶ୍ଚୟ ଦେଇଥିବେ, ନହେଲେ ମୁଁ କାହିଁ ଅଧିକା ପାଇଲି।
ଓପା ଥିଲା ଆଇସିୟୁ ଭିତରେ ଗୋଟେ ରୁଗ୍ଣ ସଂସ୍ଥା, ଏବେ ଫାଓ ଗୋଟେ ଡିଗ୍ନିଫାଏଡ୍ ସଂସ୍ଥା।
ଆଜ୍ଞା, ଆଜ୍ଞା।
ଏ ଯାତ୍ରା କେମିତି ଥିଲା? ଏ କ୍ରେଡିଟ୍ ତ ଆପଣଙ୍କୁ ଯିବ।
ନାଇଁ, କ୍ରେଡିଟ୍ ମୁଁ କହିବିନି, କାହିଁକିନା ଏଇଟା ଟିମ୍ ୱାର୍କ। ସବୁବେଳେ ଯେମିତି ଗୋଟେ ଭଲ ଆଚିଭମେଣ୍ଟ ହେଇପାରିବ ସବୁ ସେକ୍ଟରରୁ ମୁଁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଥିଲି।
ବଡ଼ ପେଣ୍ଡୁ ଧରିଥିଲେ, ଏ ଛୋଟ ପେଣ୍ଡୁକୁ କାହିଁକି ମନ କଲେ?
ଖେଳ ସଂସ୍ଥା ଖେଳ ସଂସ୍ଥା, ତେଣୁକରି ମୁଁ ବି ଫୁଟବଲ ପ୍ରତି ମୋର ୱିକନେସ୍ ଅଛି, ମୁଁ ଫୁଟବଲକୁ ବି ଛାଡ଼ିନି। ତ ଫୁଟବଲ ମୁଁ ପଦପଦବୀରେ ରୁହେ ବା ନ ରୁହେ, ମୁଁ ଯେମିତି ହେଲେ ବି ତାକୁ ସପୋର୍ଟ ଦେବି ଏବଂ ଯେଉଁ ସିଷ୍ଟମରେ ସିଏ ମୁଁ ଆଜି ପର୍ଯ୍ୟନ୍ତ ଆସିପାରିଛି, ତ ସେଇ ସିଷ୍ଟମରେ କେମିତି ପୁଣି ଆଗକୁ ବଢ଼ିବ, ମୁଁ ନିଶ୍ଚିତ ଫୁଟବଲକୁ ବି ଦେଖିବି। କିନ୍ତୁ ତା ସହିତ କ୍ରିକେଟର ଯେଉଁ ଫର୍ମାଟ୍ ଅଛି, ମାନେ ସିଲେକ୍ସନ୍ର ଫର୍ମାଟ୍ ହେଲା, ଯେଉଁ ଇଭେଣ୍ଟର ଫର୍ମାଟ୍ ହେଲା, ତାକୁ ମୁଁ ଚେଞ୍ଜେସ୍ କରିବି, କାହିଁକିନା ଏଠି ସ୍କୋପ୍ ଅଛି, ଏଠି ବିସିସିଆଇରୁ ଫଣ୍ଡ ଆଣିକି ଆମେ କରିପାରିବା।
କ୍ରିକେଟ ଆପଣ ଖେଳାଳି ନୁହନ୍ତି, କ୍ରିକେଟରେ ଆପଣଙ୍କ ରୁଚି ଅଛି।
ଆଜ୍ଞା।
ରୁଚି ଅଛି ନା ଧନୀ ସଂସ୍ଥା ବୋଲି ଆପଣ ଏପଟେ ମୁହେଁଲେ?
ନାଇଁ, ଧନୀ ସଂସ୍ଥା ନୁହଁ, ଧନ ସଂସ୍ଥା କି ଧନୀ ସଂସ୍ଥା ନୁହଁ।
ନାଇଁ, କ୍ରିକେଟ ତ ଧନୀ ସଂସ୍ଥା।
ସେଇଟା ଧନୀ ସଂସ୍ଥା ମୁଁ ମୁଁ ମାନୁଛି।
ଆପଣ ମାନିବେ ନା? କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଉଛି, ରାଜା ପୁଅ ରାଜା ହୁଏ, ଓସିଏରେ ସେଇ ପରମ୍ପରା ଆରମ୍ଭ ହେଲା କି?
ରାଜା ପୁଅ ରାଜା ହେବ ସେଇଟା ନୁହଁ, କିନ୍ତୁ ଆପଣ ଗୋଟେ ଡାକ୍ତରର ପୁଅ ଡାକ୍ତର ହେଇପାରିବ।
କିନ୍ତୁ ଓସିଏ ସମ୍ପାଦକଙ୍କ ପୁଅ ଓସିଏ ସମ୍ପାଦକ ହେବ।
ଏମିତି କୌଣସି ଆମ ସମ୍ବିଧାନରେ ନାହିଁ ଯେ କାହାର ଆର ପୁଅ ଏଇଆ ହେଇପାରିବନି। ତ ଯଦି ସେ ସମ୍ବିଧାନରେ ଆମର ନାହିଁ।
ମୁଁ ଏଇଥିପାଇଁ ମୋର ପ୍ରଶ୍ନ ଯେ ଆପଣଙ୍କୁ ଆପଣଙ୍କ ପୋଟେନ୍ସିଆଲ ଦେଖାଇବାକୁ ପଡ଼ିବ, ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ। ନହେଲେ ତ ଲୋକେ କହିବେ ନା, ରାଜା ପୁଅ ରଜା ହେଲା।
ମୁଁ ଯେଉଁଠି ଥାଏ, ମୁଁ ଫୁଟବଲରେ ଥାଏ, କ୍ରିକେଟରେ ଥାଏ ବା କେଉଁଠି ବି ନଥାଏ, ମୁଁ ମୋ ମନର ରାଜା। ତେଣୁକରି ମୁଁ ସେଇ ରାଜାକୁ ମେଣ୍ଟେନ୍ କରିବି।
ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ଓସିଏ ସମ୍ପାଦକ, ତାଙ୍କ କ୍ୟାରିୟରରେ ଟିକେ ଦୁର୍ନୀତିର ଛିଟା ବାଜିଥିଲା, ପ୍ରମାଣ ହେଇନି, ଦୁର୍ନୀତିର ଛିଟା ବାଜିଥିଲା। ତ ସଞ୍ଜୟ ବେହେରା କେମିତି ନିଜକୁ ମିଷ୍ଟର କ୍ଲିନ୍ କରିବେ?
ବାପାଙ୍କ କଥା, ତାଙ୍କ ୱାର୍କ ଷ୍ଟାଇଲ୍ କଥା ମୁଁ ସମାଲୋଚନା କରିବିନି କି କ'ଣ ଦୁର୍ନୀତି ହେଇଛି ନ ହେଇଛି ପ୍ରିଭିୟସଲି ମୁଁ
ଛିଟା ଲାଗିଥିଲା, ଅଭିଯୋଗ ଆସିଥିଲା।
ଛିଟା ମାନେ ଛିଟା ଲାଗିନଥିଲା, ସେ ଛିଟା ଲଗାଯାଏ। ଆଶୀର୍ବାଦ ବେହେରା କ'ଣ କିଛି କରିନାହାନ୍ତି ଓଡ଼ିଶା ପାଇଁ? ତ ତାଙ୍କ ଭଲ ପାଇବା ଓଡ଼ିଶାବାସୀ ଜାଣିଛନ୍ତି କି 8-10 ଜଣ ଲୋକ ଯିଏକି ଆଶୀର୍ବାଦ ବେହେରାକୁ ବଦନାମ କରିଦେବେ କି ଆପଣମାନଙ୍କର କିଛି ମିଡ଼ିଆ ଯଦି ବଦନାମ କରିଦେବ, ଆଶୀର୍ବାଦ ବେହେରା ବଦନାମ ହେଇଯିବେନି। ସବୁ ଜିନିଷରେ ମାନେ ଏଷ୍ଟାବ୍ଲିଶ ହେବା ଦରକାର ଯେ ନାଇଁ, ଦୁର୍ନୀତି ହେଇଛି, ଦୁର୍ନୀତିର ନିଶ୍ଚିତ।
ଅବଶ୍ୟ ଆଗକୁ ତ ପ୍ରମାଣ ହେଇଯିବ ନା? ଆଗକୁ ତ ପ୍ରମାଣ ହେଇଯିବ, ତଦନ୍ତ ଚାଲିଛି। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଖୋଲା କଥା ଖୋଲିକି କହିବେ, ଆଗାମୀ ଦିନରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମିଷ୍ଟର କ୍ଲିନ୍ ରହିବେ?
ଦେଖନ୍ତୁ, ମୁଁ ଏତିକି ମୁଁ ଆପଣଙ୍କୁ କହିବି, ମୋତେ ଯେଉଁ ମେମ୍ବର ଯେଉଁ ମେମ୍ବର ଭାଇ ଭଉଣୀମାନେ ମୋତେ ଏଠି
କାରଣ ଆପଣଙ୍କୁ ବି ତଦନ୍ତକାରୀ ସଂସ୍ଥା ଆପଣଙ୍କୁ ଡାକି ବି ପଚରା ଉଚରା କରିଛି, ଆପଣ ବି ସ୍କାନରରେ ଅଛନ୍ତି।
ହଁ, ମୁଁ ତ ମନା କରୁନି, ମୁଁ ସବୁବେଳେ ସ୍କାନରରେ ଅଛି। ମୁଁ ଇଲେକ୍ସନରେ ଠିଆ ହେବା ପୂର୍ବରୁ ବି କିଛି ଲୋକ ଯାଇକି ଥାନାରେ ବି ପଚାରୁଛନ୍ତି ମୋ ନାଁରେ କ'ଣ ମାମଲା ଅଛି। ମୁଁ ବି ସେ ଇନଫର୍ମେସନ୍ ପାଇଛି। ତେଣୁକରି ମୁଁ ସବୁବେଳେ କ୍ଲିନ୍ ହେଇକି ରହିବି।
ବାପା ଯେତେବେଳେ ସମ୍ପାଦକ ଥିଲେ, ବାପାଙ୍କର ଗୋଟେ ମସ୍ତ ବଡ଼ ମଜବୁତ ଟିମ୍ ଥିଲେ, କିନ୍ତୁ ଏବେ ବହୁତ ବାପାଙ୍କର ଅଧିକାଂଶ ସହଯୋଗୀ ଆପଣଙ୍କ ସହିତ ନାହାନ୍ତି। ତ ରାସ୍ତା ଟିକେ ଏତେ ସହଜ ହେବନି କି ଆପଣଙ୍କୁ?
କ୍ଲିନ୍ ଲୋକମାନେ ମିଳିଛନ୍ତି, ଯେଉଁମାନେ କଣ୍ଟ୍ରୋଭର୍ସିଆଲ ଲୋକ ଆଉ ନାହାନ୍ତି। ତ କ୍ଲିନ୍ ଲୋକ, ବ୍ରଡ଼ ମାଇଣ୍ଡେଡ଼ ଲୋକ ମୋ ସାଙ୍ଗରେ ଅଛନ୍ତି, ତେଣୁକରି ମୋତେ କାମ କରିବାକୁ ବି ସୁବିଧା ହେବ।
କିନ୍ତୁ ସଞ୍ଜୟ ବାବୁ, ଗୋଟେ ଅଭିଯୋଗ ଆପଣଙ୍କ ନାଁରେ, ଗୋଟେ ବ୍ୟକ୍ତିଗତ ଅଭିଯୋଗ ଆସେ, ସତରେ ଆପଣ କାହାରି ଫୋନ୍ ଉଠାନ୍ତିନି?
ମୁଁ ଯାହାକୁ ଫୋନ୍ ଉଠାଇନି, ମୁଁ କଲ୍ ବ୍ୟାକ୍ ତାଙ୍କୁ କରେ, କିନ୍ତୁ ଫୋନ୍ ଉଠାଇନି ଏଇଥିପାଇଁ ଯେ ବହୁତ ଲୋକ ବହୁତ ପ୍ରକାର ମୋତେ ଆଶା ରଖନ୍ତି ମୋ ଉପରେ, ମୁଁ ତାଙ୍କ ଆଶା ଫୁଲଫିଲ୍ କରିପାରିବିନି, ମୁଁ ସେଥିପାଇଁ ବି ତାଙ୍କୁ ମିସ୍ କରିଯାଏ।
ଅଭ୍ୟାସ ବଦଳି ଯାଇଛି।
ଅଭ୍ୟାସ ବଦଳାଇବାକୁ ପଡ଼ିବ। ତ ମୁଁ ଏବେ
ଏଥର ଫୋନ୍ ଉଠେଇବି। ଶ୍ରୀଯୁକ୍ତ ବେହେରା, ଆଜି ପର୍ଯ୍ୟନ୍ତ ଓସିଏର ଗୋଟେ ଷ୍ଟାଡିୟମ ନାହିଁ, ତ ଗୋଟେ ଏତେ ଧନୀ ସଂସ୍ଥା, ତାହେଲେ ତାର ପଡ଼ିଆ କାହିଁକି ନାହିଁ କି?
ଏବେ ସିନା ଆମେ କହୁଛୁ ଯେ
ତାପରେ ଗୋଟେ ଜିନିଷ, ବାରବାଟୀ meant for Olympic game ନା, it is not purely a cricket stadium.
ଯଦି ଅଲିମ୍ପିକ୍ ଆସୋସିଏସନ୍ ଯେଉଁ ବିଭିନ୍ନ ଷ୍ଟେଟ୍ରେ ଅଛି, ତା ଭିତରୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ର ଗୋଟିଏ ଷ୍ଟାଡିୟମ୍ ଯାହାର କି ତାର ନିଜସ୍ୱ ଷ୍ଟାଡିୟମ୍ ଅଛି।
ନିଜସ୍ୱ ଷ୍ଟାଡିୟମ୍ ଅଛି, କିନ୍ତୁ ଇଏ ମଲ୍ଟିପୁଲ୍ ଗେମ୍ ପାଇଁ, ଅଲିମ୍ପିକ୍ ଗେମ୍ ପାଇଁ, ଅଲିମ୍ପିକ୍ ପିଓରଲି ଏଇଟା ଗୋଟେ ସ୍ପେଶାଲି କ୍ରିକେଟ ପାଇଁ ନୁହଁ।
ନାଇଁ, ବିଭିନ୍ନ ଗେମ୍ ପାଇଁ। ନା।
ସ୍ପେଶାଲି କ୍ରିକେଟ ପାଇଁ ନୁହଁ।
ନା।
ଓସିଏ ପାଖରେ ପଡ଼ିଆ ନାହିଁ, କ'ଣ ପାଇଁ?
ନାଇଁ, ଓସିଏ ପାଖରେ ପଡ଼ିଆ କାହିଁ ନାହିଁ ଭାଇ ଆପଣ କହୁଛନ୍ତି? ଓସିଏ ଯଦି ଅଲିମ୍ପିକ୍ ଆସୋସିଏସନ୍ ପାଖରେ ଫଣ୍ଡସ୍ ନାହିଁ, ସିଏ ତାଙ୍କ ଷ୍ଟାଡିୟମକୁ ମେଣ୍ଟେନ୍ କରିପାରୁନଥିଲେ, ତ ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାକୁ ନେଇକି ଡେଭଲପ୍ କଲା ଏବଂ ତାକୁ ମେଣ୍ଟେନ୍ କଲା, ଏଥିରେ କିଛି ଅସୁବିଧା ନାହିଁ, ଆମ ଓଡ଼ିଶାର ପ୍ରପର୍ଟି।
ବିସିସିଆଇ ଫଣ୍ଡସ୍ ଦେଇଥିଲା, ଓଡ଼ିଶାକୁ ଦେଇଥିଲା?
ନାଇଁ, ମୁଁ ଜାଣିନି ପ୍ରିଭିୟସଲି କ'ଣ ହେଇଥିଲା।
କିନ୍ତୁ ଯାହା ମୁଁ ଜାଣିଛି, 225 କୋଟି ଟଙ୍କା ଲେଖାଏଁ ବିଭିନ୍ନ ଷ୍ଟେଟ୍କୁ ଦେଇଥିଲା, ବୋଧେ ଓଡ଼ିଶାର ଭାଗ ବି ଥିଲା।
ମୁଁ ଜାଣିନି ଆଜ୍ଞା।
ଓଡ଼ିଶାର ଭାଗ ବି
ମୋତେ ପଚାର, ମୁଁ ତ କିଛି କର୍ମକର୍ତ୍ତା ନଥିଲି କି ଓସିଏରେ ମୁଁ ରିପ୍ରେଜେଣ୍ଟ କରୁନଥିଲି। ମୁଁ ତ ସେ ବାବଦରେ ଓସିଏର ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନଙ୍କୁ ପଚାରିଲେ better।
ଆପଣଙ୍କ ପାଖରେ ତଥ୍ୟ ନାହିଁ?
ମୋ ପାଖରେ ତଥ୍ୟ ନାହିଁ।
ଓସିଏ ପାଇଁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ପାଇଁ ବା କ୍ରିକେଟ ଷ୍ଟାଡିୟମ ପାଇଁ ଆମ ପାଖରେ ଜାଗା ଅଛି?
ଜାଗା ଗଭର୍ଣ୍ଣମେଣ୍ଟକୁ ମାଗିଲେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଦେବେ। ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କଲେ ନିଶ୍ଚିତ କରିବେ। ମୋତେ ଦାୟିତ୍ୱ ଦେଇଛନ୍ତି, ଏଇଟା 3 ବର୍ଷ କାଳ ଆମର ଅଛି, ମୋତେ ଗୋଟେ ବର୍ଷ ସମୟ ଦିଅନ୍ତୁ।
କାରଣ ସେଇ ଟଙ୍କା ଆସିଥିଲା ସେ ବିସିସିଆଇର ଟଙ୍କାରେ ତ୍ରିପୁରା, ମୋହାଲି, ରାଜକୋଟ, ରାଞ୍ଚି ସବୁଠି ନୂଆ ନୂଆ ଷ୍ଟାଡିୟମ ତିଆରି ହେଲା।
ଏଇ ଯେଉଁ ସିଷ୍ଟମ,
ଓଡ଼ିଶାରେ ହେଲାନି, ଅଭିଯୋଗ କରନ୍ତି। ଗୋଟିଏ ପ୍ରଶ୍ନ ତ ଆପଣଙ୍କ ବିରୋଧୀଙ୍କର ପଚାରିବି, ଗୋଟିଏ ପ୍ରଶ୍ନ।
ନାଇଁ, ନିଶ୍ଚୟ କରିବା, କିଛି କିଛି ଅସୁବିଧା
ବିରୋଧୀ ପ୍ରଶ୍ନ କରନ୍ତି, ସତରେ କ'ଣ ସେ ପଇସା ବାରବାଟୀ ଚୂନ ମାରିବାରେ ସରିଗଲା?
ବାରବାଟୀ କ'ଣ ପୂର୍ବରୁ ଥିଲା ଆଉ ବର୍ତ୍ତମାନ କ'ଣ ଅଛି, ସେଇଟା ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି।
କିନ୍ତୁ ଯାହା ଥାଉ ଆଜ୍ଞା, ଯାହା ଥାଉ, ବାରବାଟୀରେ ଓସିଏ ଆଉଟସୋର୍ସିଂ।
ଅସୁବିଧା କ'ଣ?
ଆଉଟସୋର୍ସିଂ।
ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା,
ଓଡ଼ିଶାରେ ଗୋଟେ କ୍ରିକେଟ ଷ୍ଟାଡିୟମ ନାହିଁ।
ସେଇଟା କରିବା।
ଯେଉଁଟା ନାହିଁ ସେଇଟା କରିବା।
କରିବେ।
କରିବା ନିଶ୍ଚିତ।
ଇଏ ଦମ ଦେଖେଇବେ ସଞ୍ଜୟ ବେହେରା।
ନିଶ୍ଚୟ କରିବା।
ଆଗକୁ କ୍ରିକେଟ ଷ୍ଟାଡିୟମ କରିବେ।
ମୁଁ ଅଲରେଡ଼ି ବି ମୋର ସରକାରଙ୍କ ସହିତ ଅଲରେଡ଼ି ଯେଉଁ ଉଚ୍ଚ ପଦାଧିକାରୀ ମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଡିସ୍କସନ୍, ତାଙ୍କୁ ଯାଇକି ଦେଖା କରିଥିଲି। ତ ମୁଁ ତାଙ୍କ ନାଁ ନେବିନି, କିନ୍ତୁ ମୁଁ କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଅଲରେଡ଼ି ଡିସ୍କସ୍ କରିଛି ଯେ ଆପଣ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କଟକ ଭୁବନେଶ୍ୱର ମଝିରେ କେଉଁଠି ଲ୍ୟାଣ୍ଡ ପ୍ରୋଭାଇଡ଼ କରନ୍ତୁ।
ଆପଣ ନାଁ ନିଅନ୍ତୁନି, ଗାଁ କଥା କୁହନ୍ତୁନି, କିନ୍ତୁ ଗୋଟେ ଷ୍ଟାଡିୟମ କରନ୍ତୁ।
ଓଡ଼ିଶା କ୍ରିକେଟ ଆସୋସିଏସନର ଯଦି ବିସିସିଆଇ ଫଣ୍ଡରେ ଆମେ ଷ୍ଟାଡିୟମ କରିପାରିବା, ପ୍ରୋଭିଜନ ଯଦି ଥିବ, ତାହେଲେ ନିଶ୍ଚିତ ଆମେ କରିବା। କାହିଁ ନ କରିବା?
ଇଏ ଇଣ୍ଟରେଷ୍ଟ ଆପଣଙ୍କର ଅଛି?
ମୁଁ ନିଶ୍ଚୟ ଅଛି।
କ୍ରିକେଟ କଥା କହିବା ଏବେ, ସିନିୟର ଟିମ୍କୁ ଅଣ୍ଡର 19ରୁ ମ୍ୟାକ୍ସିମମ୍ ପ୍ଲେୟାର ଯାଉଛନ୍ତି ଅଣ୍ଡର 19ରୁ। ତ ଏଇ ଯେଉଁ ରଣଜୀ, ଓଡ଼ିଶାରେ କିନ୍ତୁ ଅଣ୍ଡର 19କୁ ଏତେ ଗୁରୁତ୍ୱ ଦିଆଯାଉ ନାହିଁ। ରଣଜୀ ମ୍ୟାଚ୍ କରାଯାଉଛି, କୁହାଯାଉଛି ଏ ରଣଜୀ ଏ ପିଲାଙ୍କ ପାଇଁ ଗୋଟେ ଥଇଥାନ କେନ୍ଦ୍ର ହେଇଛି।
ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମରେ ମୁଁ ଗୋଟେ ଡାଟାବେସ୍ କରିବି, କେଉଁ କେଉଁ ଏଜ୍ର ପିଲା ଆମର କେଉଁ କେଉଁ ଜିଲ୍ଲାରେ ଅଛନ୍ତି ଏବଂ ସେଇ ପିଲାମାନଙ୍କ ଭିତରେ କ୍ୟାଟେଗୋରୀ କରିବି, ଏ ବି କ୍ୟାଟେଗୋରୀ କରିବି। ଏ ପିଲାମାନେ ଯେଉଁମାନେ ଯେଉଁ କ୍ୟାଟେଗୋରୀରେ ଅଛନ୍ତି, ତାଙ୍କୁ ବିଭିନ୍ନ ଇଭେଣ୍ଟ ମାଧ୍ୟମରେ ଇଭେଣ୍ଟରେ ଖେଳେଇକି ତାଙ୍କୁ ଆଗକୁ ଆଣିକି ମିନିମମ୍ ମେନ୍ ଆଉ ବଏଜ୍ ଆଉ ଗାର୍ଲସ ଆଣ୍ଡ ଓମେନ୍ସରେ ମୁଁ 500 ପିଲାଙ୍କୁ ଗୋଟେ ଜାଗାରେ ରଖି ଆକୋମୋଡେସନ୍ ମୁଁ ନିଶ୍ଚୟ କରିବି।
ସତରେ ପ୍ରାକ୍ଟିକାଲି ଏହା କରିବେ? ଇଏ ଷ୍ଟଣ୍ଟ ଶୋ ନୁହେଁ ତ?
ନା, ଏଇଟା ମୋର ଭିଜନ୍ ଆଜ୍ଞା।
2000 ମସିହା ପରେ ଆଉ ଗୋଟେ ପ୍ଲେୟାର ବି ଯାଇକି ସିନିୟର ଟିମ୍ରେ ଆମର ଖେଳି ନାହାନ୍ତି। ଇଏ ଡିସକ୍ରେଡ଼ିଟ୍ ଆପଣଙ୍କ ପ୍ରିଡିସେସରଙ୍କ ଖାତାରେ ଯିବ।
ଦେଖନ୍ତୁ, ମୁଁ ତା ବିଷୟରେ କିଛି କହିବିନି। ମୁଁ ଏତିକି ଆପଣଙ୍କୁ କହିବି, ଫୁଟବଲର ଦାୟିତ୍ୱ କିଛି ନଥିଲା ବେଳେ ନେଇଥିଲି, କ୍ରିକେଟର ଦାୟିତ୍ୱ କିଛି ନଥିଲା ବେଳେ ନେଇଛି। ଆଉ ମୋର ସବୁବେଳେ ମୋର ଭଗବାନଙ୍କ ଉପରେ ବିଶ୍ୱାସ, ନଥିବା ଜିନିଷକୁ କରି ଦେଖାଇବା ସେଇଟା ହେଉଛି ବାହାଦୁରୀ।
ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କର ଖୋଲା କଥା କରିବି ବୋଲି ଜାଣିଲେ, କିଛି ପ୍ଲେୟାର ମୋତେ ପ୍ରଶ୍ନ ଦେଇଛନ୍ତି, ଯେତେବେଳେ ବିସିସିଆଇ ରେକଗ୍ନାଇଜ୍ ମ୍ୟାଚ୍ ହେଉଛି, କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ କାହିଁକି ଆପଣ ଅନ୍ୟ ଜିଲ୍ଲାରେ କରୁନାହାନ୍ତି? ଇଏ କାହିଁକି କଟକରେ ସେଣ୍ଟ୍ରାଲାଇଜ୍ ହେଉଛି?
ନାଇଁ, ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଏଇଥିପାଇଁ ହେଇପାରୁନି କାହିଁକିନା ଟର୍ଫ ୱିକେଟ୍ ନାହିଁ।
ଯେଉଁଠି ରଣଜୀ ମ୍ୟାଚ୍ ହେଉଛି, ଅଣ୍ଡର 19 ହେଉଛି, ଅଣ୍ଡର 23 ହେଉଛି, ଆପଣ ସେଇଠି ନ କରିକି କେବଳ କଟକରେ କାହିଁକି ସେଣ୍ଟ୍ରାଲାଇଜ୍ କରୁଛନ୍ତି?
ନାଇଁ, ମୁଁ ସେଇଠିକି ଆସୁଛି। ନାଇଁ, ନାଇଁ, କଟକରେ ହେବନି। ମୁଁ ସେଇଥିପାଇଁ ତାକୁ ମୁଁ ଲୋକେଟ୍ କରିଛି। ଆମର ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ କୁହନ୍ତୁ, ରିସେଣ୍ଟଲି ଯେତିକି ଆଭେଲେବୁଲ୍ ଅଛି, ଭୁବନେଶ୍ୱର ହେଲା, କଟକ ହେଲା, ଆପଣ ବରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଅନୁଗୁଳ କୁହନ୍ତୁ ଏବଂ ମୟୂରଭଞ୍ଜ ଜାନୁଆରୀରେ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆମର ପ୍ରାୟ 15ଟା ଫିଲ୍ଡ ଯେଉଁଟାକି ଟର୍ଫ ୱିକେଟ୍ ଅଲରେଡ଼ି ଅଛି। ଆଉ ବାକି ଯେଉଁଗୁଡ଼ାକ ନାହିଁ ଯେଉଁ ଜିଲ୍ଲାରେ, ମୁଁ ତାକୁ ପ୍ରାୟୋରିଟି ବେସିସ୍ରେ ସେଠି ଟର୍ଫ ୱିକେଟ୍ କରିବି। ଯେଉଁମାନଙ୍କର ପଡ଼ିଆ ଯେଉଁ ଜିଲ୍ଲାର ଅଛି ପଡ଼ିଆ, ସେ ପଡ଼ିଆକୁ ଓସିଏ ଟେକଅପ୍ କରିବ, ସେଠି ଟର୍ଫ ୱିକେଟ୍ କରିବ ଏବଂ ତାକୁ ଜୋନ୍ ୱାଇଜ୍ ମୁଁ ଇଭେଣ୍ଟ ସବୁ କରିବି। ଗୋଟେ ଡାଟାବେସ୍ ରହିବା ଦରକାର। ଗୋଟେ ପିଲା ଯଦି ଆଜି ବଲାଙ୍ଗୀରରେ ମ୍ୟାଚ୍ ଖେଳୁଛି, ତାର କାହା ସହିତ ମ୍ୟାଚ୍ ଖେଳିଲା ଏବଂ କ'ଣ ରେଜଲ୍ଟ ହେଲା, ସେଇଟା ଓସିଏରେ ରହିବା ଦରକାର।
ସେ ଜିନିଷ ନାହିଁ।
ସେଇ ଜିନିଷ ନାହିଁ।
ସେ ଜିନିଷର ଲ୍ୟାକ୍ ଅଛି।
ତ ସେଇ ଜିନିଷ ମୁଁ ଡେଭଲପ୍ କରିବି। ତ ସେମାନେ ଆଉ କେହି ସିଲେକ୍ଟର ମାନେ ଫାଙ୍କି ପାରିବେନି ଯେ ନାଇଁ, ଏ ପିଲାଟାକୁ କାହିଁକି ଆମେ ଦେଲୁନୁ, ଏ ପିଲାଟାକୁ କାହିଁକି ପାଇଲୁ।
ଆଶା କରିବୁ ଏ ଜିନିଷ ପ୍ରାକ୍ଟିକାଲି ଆପଣ କରିବେ।
ମୁଁ ନିଶ୍ଚୟ। ଏବେ ଏବେ ଦୁଇଟା ସିଲେକ୍ସନ କମିଟି ମୁଁ ଫେସ୍ କରିଛି।
ଏଇଟା stunt show ହେଇକି ରହିବନି। ହଁ, ସେ ସିଲେକ୍ସନ କମିଟି ଉପରେ ଲୋକଙ୍କ ଅଭିଯୋଗ, ଖେଳାଳିମାନଙ୍କର ଗୋଟେ ଅଭିଯୋଗ ଥାଏ ଯେ ଯୋଉ କ୍ଲବ ମ୍ୟାଚ୍ ଖେଳିବ, ସେଇ କ୍ଲବର ସଦସ୍ୟମାନେ ସିଲେକ୍ଟର ଥାଆନ୍ତି।
ଅଭିଯୋଗ। ହଁ, ନିଶ୍ଚୟ, ମୁଁ ଜାଣିଛି ଏଇଟା। ମୁଁ ଏବେ ବି କହିଦେଇଛି ଯେ ଯିଏ କୋଚ୍ ରହିବ ସିଏ ଆନ୍ସରେବଲ୍, ଯିଏ ସିଲେକ୍ଟର ରହିବ ସିଏ ଆନ୍ସରେବଲ୍। ମିଡ଼ିଆ ସହିତ ଗୋଟେ ପିଲାକୁ ଆମେ କାଟୁଛୁ, ଗୋଟେ ପିଲାକୁ ଯଦି ନେଉଛୁ, ସେ ପିଲାର ଗାର୍ଡ଼ିଆନଠୁ ନେଇକି ସେ ପିଲାକୁ କନଭିନ୍ସ କରିବାକୁ ପଡ଼ିବ ଯେ ଆମେ ଜଷ୍ଟିଫାଇ କରିବାକୁ ପଡ଼ିବ ଯେ କାହିଁକି ଆମେ ତାକୁ କାଟିଲୁ, ଆକୁ କାହିଁକି।
ଯେ ସେ କାହିଁ କଟିଲା? ଆଉ ଆଗକୁ ରଣଜୀ ଖେଳିବା ପାଇଁ ରାଇଜିଂ କ୍ଲବରେ ଖେଳିବାକୁ ପଡ଼ିବ ନାହିଁ।
ଦେଖନ୍ତୁ, ରାଇଜିଂ ଷ୍ଟୁଡେଣ୍ଟ କ୍ଲବରେ ଖେଳିଲେ ଷ୍ଟେଟ୍ ଖେଳିବା, ଏ କନସେପ୍ଟ ଏ କ୍ଲବ ମୋର ହେଲେ ମଧ୍ୟ ମୁଁ ତା ବିରୁଦ୍ଧରେ। ଯେଉଁଠି ମୁଁ ନିଜେ ମୋତେ ଷ୍ଟେଟ୍ ଦେଖିବାକୁ ପଡ଼ିବ, ସେଠି ମୁଁ କ୍ଲବ ଦେଖିବିନି।
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ଅନେକ ମହିଳା ଖେଳାଳି ଏବେ ରାଜ୍ୟ ବାହାରେ ଯାଇକି ଖେଳିବା ଆରମ୍ଭ କଲେଣି।
ନାଇଁ, ସେମିତି ହେବନି। ଦେଖନ୍ତୁ, ନାଇଁ, ହେଉଥିବ, ମୁଁ ଜାଣିନି, କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ପ୍ରଫେସନାଲ୍ କ୍ରିକେଟର ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ତାଙ୍କ ଗାର୍ଡ଼ିଆନଠୁ ନେଇକି ପିଲାଙ୍କ ସପୋର୍ଟ ଯାହା ଦରକାର ମୁଁ ଡାଇରେକ୍ଟଲି ହ୍ୟାଣ୍ଡେଲ୍ କରିବି।
ହେଉଛି।
ପ୍ରଫେସନାଲ୍ ଲୋକଙ୍କୁ ଆପଏଣ୍ଟମେଣ୍ଟ କରିବି, ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରିବି।
ଓସିଆରେ ଗୋଟେ ରିଫର୍ମେସନ୍ ଆସିବ।
ନିଶ୍ଚୟ।
ଗୋଟେ ସଂସ୍କାର ଆସିବ।
ନିଶ୍ଚୟ।
ଇଏ ଆଶା ତ କରାଯାଇପାରେ।
ନିଶ୍ଚୟ।
ଦେଖନ୍ତୁ, ଆଉ ଗୋଟେ ବଡ଼ ଅଭିଯୋଗ ଆସେ ଯେ ଯେତେବେଳେ ଭୈରବ ମହାନ୍ତି ବାରବାଟୀ ଲଟେରୀ କରିକି ଯେଉଁ ବାରବାଟୀକୁ ତିଆରି କରିଥିଲେ, ଜିଲ୍ଲା ଗୁଡ଼ାକରେ ଷ୍ଟାଡ଼ିୟମ୍ ତିଆରି କରିଥିଲେ, ଏଠି ଲୋକଙ୍କର ଝାଳ ରକ୍ତ ଲାଗିଛି। ସତରେ କ'ଣ ଆପଣ ଏବେ ଆପଣଙ୍କ ପରିବାରର ବ୍ୟବସାୟର ପେଣ୍ଠସ୍ଥଳୀ ବୋଲି ଅଭିଯୋଗ ହୁଏ?
ଭୁଲ କଥା ଆଜ୍ଞା, ବ୍ୟବସାୟର ପେଣ୍ଠସ୍ଥଳୀ କିଛି ନାହିଁ। ପ୍ରିଭିୟସଲି ଯାହା ଥିଲା ସିଏ ଆମର ଗୋଟେ ଭୁଲ ଥିଲା। ମୁଁ ସବୁବେଳେ ନିଶ୍ଚୟ।
ଆପଣଙ୍କର ଭୁଲ ଥିଲା?
ଶୁଣନ୍ତୁ, ଯେଉଁଟା ଭୁଲ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ, କ୍ଷମା ମାଗିବାରେ କିଛି ଅସୁବିଧା ନାହିଁ।
ଯେଉଁଟା ଭୁଲ ଭୁଲ।
ଆପଣ ରିପେଣ୍ଟ କରୁଛନ୍ତି? ରିପେଣ୍ଟ କରୁଛନ୍ତି?
ବିଜନେସ୍ କରିବାର ଅଛି।
ପସ୍ତଉଛନ୍ତି।
ବିଜନେସ୍ କରିବାର ଅଛି, ମୁଁ ବାହାରେ ବି ବିଜନେସ୍ କରିପାରିବି। ମୁଁ ଷ୍ଟାଡିୟମ ଭିତରେ କାହିଁ ବିଜନେସ୍ କରିବି?
ସ୍କୋପ୍ ବି ନାହିଁ।
ସ୍କୋପ୍ କଥା ମୁଁ ଜାଣିନି, କିନ୍ତୁ ମୁଁ ବିଜନେସ୍ ଏଠି ମୋର କରିବାର ନାହିଁ। ମୁଁ ଆପଣଙ୍କୁ ଏଇଟା ବି ଆସୁଅର୍ଡ କରୁଛି, ମୋର ଏଠି ବିଜନେସ୍ କରିବାର ନାହିଁ। ମୋର ଖେଳ ରାଜନୀତିରେ ଅଛି, ଖେଳ ସଂଗଠକ ହିସାବରେ ଅଛି, ଖେଳାଳିମାନଙ୍କ ପାଇଁ ଅଛି ଏବଂ ଯେଉଁ ମେମ୍ବର ଭାଇମାନେ ମୋତେ ବସେଇଛନ୍ତି, ତାଙ୍କର ଯେଉଁ ଜିଲ୍ଲାମାନଙ୍କରେ କେମିତି ଡେଭଲପ୍ ହେବ, ସେମାନେ କେମିତି ଯେଉଁ ପଦପଦବୀରେ କେମିତି ତାଙ୍କ ଯେତିକି ଦିନ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ଜିଲ୍ଲାମାନଙ୍କରେ କେମିତି ଭଲ ପିଲା ବାହାର କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିବ, ମୁଁ ତାଙ୍କୁ ସପୋର୍ଟ ଦେବି।
ଇଏ ପ୍ରଶ୍ନ ନ ପଚାରିଲେ ବୋଧେ ଅଧୁରା ରହିଯିବ। ଆପଣ କ'ଣ ସତରେ ଯେତେବେଳେ ଅଫିସକୁ ଗଲେ ବାପାଙ୍କ ଚେୟାରଟାକୁ ରଖିଦେଇଛନ୍ତି?
ହଁ, ମୋ ବାପାଙ୍କ ଚେୟାରଟାକୁ ମୁଁ ଆକ୍ଚୁଆଲି ଅନର୍ କରିକି ତାଙ୍କୁ ରଖିଛି।
ବସିଲା ପରେ ବାପାଙ୍କ ଚେୟାର ଦେଖିକି କିଛି ମନେ ପଡ଼ୁଛି?
ସବୁବେଳେ ମୁଁ ମୋ ବାପାଙ୍କୁ ଅନର୍ କରେ ଏବଂ ସବୁବେଳେ ତାଙ୍କ ଧାରାଟାକୁ ବି ଅନୁସରଣ କରେ।
ଦେଖନ୍ତୁ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମର ଏବେ ର୍ୟାପିଡ଼ ରାଉଣ୍ଡ ଅଛି। ମୁଁ ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ଥିବ, ଆପଣ କିନ୍ତୁ ଗୋଟିଏ ବାଛିବେ, ଡିପ୍ଲୋମାଟିକ୍ ଜମା ହେବେନି। ଆପଣଙ୍କର ପ୍ରିୟ ଖେଳ, ସବୁଠୁ ପ୍ରିୟ ଖେଳ? ଏ କ୍ରିକେଟ, ବି ଫୁଟବଲ।
ଫୁଟବଲ।
ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶା କ୍ରିକେଟରେ ବଡ଼ ଅଭାବ କ'ଣ? ଏ ଖେଳାଳି, ବି ପ୍ରୋତ୍ସାହନ।
ପ୍ରୋତ୍ସାହନ ଅଭାବ।
ତୃତୀୟ ପ୍ରଶ୍ନ, ଓସିଏକୁ ଠିକ୍ଠାକ୍ ଚଳାଇବା ପାଇଁ କ'ଣ ଦରକାର? ଏ ସଦସ୍ୟଙ୍କ ସହଯୋଗ, ବି ଆଶୀର୍ବାଦଙ୍କ ଆଶୀର୍ବାଦ।
ସଦସ୍ୟଙ୍କ ସହଯୋଗ।
ସଞ୍ଜୟ ବେହେରା, ଆପଣ ଏତେ ସମୟ ଧରିକି ଆମ ସହିତ ଖୋଲାଖୋଲି ଆଲୋଚନା କଲେ, ଆପଣଙ୍କର ଭିଜନ୍ କହିଲେ, ମିଶନ କହିଲେ, ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିବ, ଆମ ରାଜ୍ୟରୁ ଅନେକ ଖେଳାଳି ଯାଇକି ସିନିୟର ଟିମ୍ରେ ସ୍ଥାନ ପାଇବେ, ଏ ଆଶା ତ ନିଶ୍ଚିତ ଭାବରେ ରହିଛି। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆଗାମୀ ଥର ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।